ମନୋଜ ମହାପାତ୍ରଙ୍କ କଣ୍ଠରୁ ଶୁଣନ୍ତୁ କବି ବିପିନବିହାରୀ ଦଳାଇଙ୍କର ଏକ ରଚନା, ଶୁଣିଥିଲି ବୋଲି ମାଗିଦେଲି ସିନା। ଶୁଣିଥିଲି ବୋଲି ମାଗିଦେଲି ସିନା, ଦେଇଥିଲ କେବେ ଯାହାକୁ ଯେତେ, ଏବେ ଡାକି ଡାକି ଥକି ଗଲିଣି ମୁଁ, ମୋ ବେଳକୁ ଅବା ନାହିଁ କି ସତେ, ଦେଇଥିଲ କେବେ ଯାହାକୁ ଯେତେ। ଶୁଣିଥିଲି ବୋଲି, ଶୁଣିଥିଲି ବୋଲି ମାଗିଦେଲି ସିନା, ଦେଇଥିଲ କେବେ ଯାହାକୁ ଯେତେ, ଏବେ ଡାକି ଡାକି ଥକି ଗଲିଣି ମୁଁ, ଏବେ ଡାକି ଡାକି ଥକି ଗଲିଣି ମୁଁ, ମୋ ବେଳକୁ ଅବା ନାହିଁ କି ସତେ, ଦେଇଥିଲ କେବେ ଯାହାକୁ ଯେତେ, ଶୁଣିଥିଲି ବୋଲି। କରିଥିଲ ବୋଲି କହିଦେଲି ସିନା, କାହା ପାଇଁ କେତେ କରିଛ ତେତେ, ସେଥିପାଇଁ ସିନା କରିଦିଅ ବୋଲି, ସେଥିପାଇଁ ସିନା କରିଦିଅ ବୋଲି, କହିଦେଲି କିଛି ନ ଭାବି ଏତେ, ଦେଇଥିଲ କେବେ ଯାହାକୁ ଯେତେ, ଶୁଣିଥିଲି ବୋଲି। କରିଛ ଦେଇଛ ଯେ ଯେତେ ମାଗିଛି, ଜାଣିନି ଏ ଯାଏଁ ଦରକାର କେତେ, ଯେତେ ଦରକାର ସେତେ ଦେବ ଭରି, ଯେତେ ଦରକାର ସେତେ ଦେବ ଭରି, କାହାକୁ କହିବି କେ ଦେବ କେତେ, ଦେଇଥିଲ କେବେ ଯାହାକୁ ଯେତେ, ଶୁଣିଥିଲି ବୋଲି। ଜଗତ କରତା ଶୁଣିଥାଅ ଟିକେ, ଭରସା କରି ମୁଁ ଚାଲିଛି ପଥେ, ଯାହାକୁ ହେ ପ୍ରଭୁ, ରଖିବାକୁ ମୋର ନାହିଁ ଶକତି। ଏତିକି ମଳି ଧରି ଫୁଲ କଳି, ଏତିକି ମଳି ଧରି ଫୁଲ କଳି, ଢାଳୁଥାଏ ସଦା ମୋର ପ୍ରଣତି, ଢାଳୁଥାଏ ସଦା ମୋର ପ୍ରଣତି। ଦେଇଥିଲ କେବେ ଯାହାକୁ ଯେତେ, ଶୁଣିଥିଲି ବୋଲି ମାଗିଦେଲି ସିନା। ଦେଇଥିଲ କେବେ ଯାହାକୁ ଯେତେ, ଏବେ ଡାକି ଡାକି ଥକି ଗଲିଣି ମୁଁ, ଏବେ ଡାକି ଡାକି ଥକି ଗଲିଣି ମୁଁ। ମୋ ବେଳକୁ ଅବା ନାହିଁ କି ସତେ, ମୋ ବେଳକୁ ଅବା ନାହିଁ କି ସତେ, ମୋ ବେଳକୁ ଅବା ନାହିଁ କି ସତେ।
ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା, ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।